ଜୟ ଜଗନ୍ନାଥ, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଗୋଟେ ନୂଆ ବ୍ଲକରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଯେଉଁଟାକି ଆମର ଗୁରୁକେଳୁ ଚରଣ ପାର୍କରେ ଆମର ପ୍ରତିବର୍ଷ ଭଳି ଯେଉଁ ଯୋଗ ଦିବସ ପାଳନ କରାଯାଏ, ଆମର ଆନୁଆଲ୍ ଫଙ୍କସନ୍ ହୁଏ। ତ ବର୍ତ୍ତମାନ ମୁଁ ଯୋଗ କେନ୍ଦ୍ରରେ ଆସି ଉପସ୍ଥିତ ହେଲାଣି, ମୋ ପଛରେ ଦେଖିପାରୁଛନ୍ତି। ଆଉ ଏଠି ସହସ୍ରାଧିକ ସଂଖ୍ୟାରେ ସାଧକମାନେ ଯୋଗଦାନ କରିଛନ୍ତି। ଆଜି ଆମର ବରିଷ୍ଠ ଯେଉଁ ଯୋଗର ଅଛନ୍ତି, ଯେଉଁମାନେ ଆଜି ଯୋଗ ଉପରେ ଫୋକସ୍ କରାଇବେ, ବୁଝେଇବେ ଲୋକମାନଙ୍କୁ, ଆଉ କେମିତି କ'ଣ ହେଉଛି ଯୋଗ, ଯୋଗ ଦ୍ୱାରା କେମିତି ଉପଶମ ମିଳୁଛି, କେଉଁ କେଉଁ ପ୍ରକାର କରୁଛନ୍ତି ଯୋଗ, ଚାଲନ୍ତୁ ଦେଖିବା।
ଏକାଗ୍ରତାର ପରାବସ୍ଥା ହେଉଛି ନିରୋଧ ଅବସ୍ଥା। ସର୍ବଦ୍ୱାରାଣି ସଂୟମ୍ୟ ମନୋହୃଦି ନିରୁଧ୍ୟ ଚ, ଅର୍ଥାତ୍ ସମସ୍ତକୁ ଆପଣ ବନ୍ଦ କରି ଯେତେବେଳେ ମନକୁ ହୃଦୟ ମଧ୍ୟରେ ସ୍ଥିର କରିଦେଉଛନ୍ତି, ସବୁ ରାସ୍ତା ନବଦ୍ୱାର ପୁର ଦେଇ, ଏ ଶରୀରକୁ ନବଦ୍ୱାର କୁହାହୋଇଛି, ଆଖି, ନାକ, କାନ, ପାଟି, ଜନେନ୍ଦ୍ରିୟ, ମଳେନ୍ଦ୍ରିୟ ଇତ୍ୟାଦି, ତାକୁ ଯେତେବେଳେ ଆପଣ ବନ୍ଦ କରିଦେଇଛନ୍ତି ଏବଂ ମନକୁ ହୃଦୟ ମଧ୍ୟରେ ନିରୋଧ କରିଦେଉଛନ୍ତି, ସେଇଟା ହେଉଛି ସମାଧି ଅବସ୍ଥା। That is ହେଉଛି ଯୌଗିକ ଅବସ୍ଥା। ଯୋଗ ଚିତ୍ତ ବୃତ୍ତି ନିରୋଧ। ବୃତ୍ତି କ'ଣ ହେଉଛି? ବୃତ୍ତି ହେଉଛି ପାଞ୍ଚଟି: ପ୍ରମାଣ, ବିକଳ୍ପ, ବିପର୍ଯ୍ୟୟ, ନିଦ୍ରା, ସ୍ମୃତି। ଯୋଗ ଦର୍ଶନେ ତାକୁ ବ୍ୟାଖ୍ୟା କଲେ ବହୁତ। ଏତିକି ମନେ କରୁଛନ୍ତି, ଯେଉଁ ଯେଉଁ ଜିନିଷ ଆପଣ ମନକୁ ନେଇ ଟାଣିକି ସେଠି ରହିଯାଏ। ସ୍ମୃତି, ଆପଣ କୌଣସି ଗୋଟେ ଜିନିଷ ଖାଇଛନ୍ତି, କୌଣସି ଗୋଟେ ଜିନିଷ ଦେଖିଛନ୍ତି, ତା ସହିତ ପ୍ରଲୋଭିତ ହେଇଛନ୍ତି, ମନ ମଧ୍ୟରେ ସହିତ ଛାପ ପଡ଼ି ରହିଛି, ସେଥିରୁ ମନକୁ ଆଣିପାରୁନାହାନ୍ତି, ତାହେଲେ ଆପଣ ଯୋଗ ପ୍ରାକ୍ଟିସ୍ କରିପାରିବେନି। ତାକୁ ଯେତେବେଳେ ୱିଡ୍ର କରି ଆଣିବେ, ମନକୁ ସେଥିରୁ ଯେତେବେଳେ ବାହାର କରି ଆଣିବେ, ସେତେବେଳେ ଆପଣ ଯୌଗିକ ଅବସ୍ଥାକୁ ପ୍ରାପ୍ତି ହେବେ। କିପରି ହେବେ? ସିଏ ବି ତାର ତିନୋଟି ମାର୍ଗ କହିଛନ୍ତି: ବିବେକ, ବୈରାଗ୍ୟ ଏବଂ ଅଭ୍ୟାସ। ଏ ପାତଞ୍ଜଳି ଯୋଗ ଦର୍ଶନରେ ଲେଖା ହେଇଛି। ବିବେକ ଅର୍ଥାତ୍ ଜ୍ଞାନ ମଧ୍ୟରେ ଆପଣ ଯେତେବେଳେ ଭଗବତ ଗୀତା ପଢ଼ିବେ, ପ୍ରଥମ ହେଉଛି ସାଂଖ୍ୟ ଯୋଗ, ଜ୍ଞାନ ଯୋଗ, ତାପରେ ହେଉଛି କର୍ମଯୋଗ। ଜ୍ଞାନ ନଥିଲେ ଆପଣ କର୍ମ କିପରି ଜାଣିପାରିବେ? ପ୍ରଥମ ଆପଣଙ୍କୁ କୁହାଯାଇଛି ଏ ଯୋଗ ବା ପ୍ରାଣାୟାମ ଏହିପରି ଭାବରେ କରନ୍ତୁ। ତେଣୁ ଜ୍ଞାନକୁ ପ୍ରଧାନ ଏବଂ କର୍ମକୁ ଗୌଣ ନହେଲେ ମଧ୍ୟ ଦ୍ୱିତୀୟ ଭାବରେ ବିଭକ୍ତ ସେକେଣ୍ଡ ଷ୍ଟେପ୍ରେ ରଖାହେଇଛି। ତେଣୁ ବିବେକ ହେଉଛି ହୁ ଆମ୍ I. ଆପଣମାନେ ଆଜିକାଲି ବହୁତ ଆଲୋଚନା ହେଉଛି, ଶୁଣିଥିବେ। ଅର୍ଥାତ୍ ଈଶ୍ୱର, ଜୀବ, ସଂକ୍ଷିପ୍ତରେ ମୁଁ କହିଦେଉଛି, ଈଶ୍ୱର, ଜୀବ ଏବଂ ପ୍ରକୃତି ସମ୍ବନ୍ଧରେ ଜ୍ଞାନ। ଈଶ୍ୱର ହେଉଛନ୍ତି ସତ୍ ଚିତ୍ ଆନନ୍ଦ, ତାଙ୍କର ସ୍ଥିତି ଅଛି, ସେ ଆନନ୍ଦମୟ ଏବଂ ଚେତନ ସତ୍ତା। ଜୀବ ହେଉଛି ସତ୍ ଚିତ୍ କିନ୍ତୁ ଆନନ୍ଦମୟ ନୁହେଁ। ଆମେ କେବେ ହେଲେ ଆନନ୍ଦ କୌଣସି ଯେତେବେଳେ ଆମେ ଆନନ୍ଦ ପ୍ରାପ୍ତ ହେଇଯାଉ, ସେତେବେଳେ ପରମାତ୍ମାରେ ଲୀନ ହେଇଯାଉ। ଯୋଗ ମାଧ୍ୟମରେ ଏହା ସମ୍ଭବ। ଆମର ସ୍ଥିର ଅସ୍ତିତ୍ୱ ଅଛି, ଆମ ସତ୍, ଆପଣ ଚେତନା ଅଛି, କିମ୍ବା ଆମେ ଆନନ୍ଦମୟ ନୁହେଁ। କିନ୍ତୁ ପ୍ରକୃତି ହେଉଛି ସତ୍, ତାର ଅବସ୍ଥିତି ଅଛି, କିନ୍ତୁ ତାର ଚେତନ ସତ୍ତା ନୁହଁ, ଜଡ଼। ଏବଂ ସେ କବି ଯିଏ ଜଡ଼ ସେ ଆନନ୍ଦମୟ ହେଇପାରୁନି। ତେଣୁ ବିବେକ, ବୈରାଗ୍ୟ ଏବଂ ଅଭ୍ୟାସ। ବିବେକ ହେଲା ଈଶ୍ୱର, ଜୀବ, ପ୍ରକୃତି ସମ୍ବନ୍ଧରେ ଜ୍ଞାନ। ବିବେକ, ବୈରାଗ୍ୟ ହେଉଛି ଡିଟାଚମେଣ୍ଟ। ଯେତେବେଳେ ଆପଣ ଜାଣିଲେ ରାଗ ଦ୍ୱେଷ ଦ୍ୱାରା ମଣିଷ ଆଟାଚ୍ ଆଉ ଡିଟାଚ୍ ହେଇଥାଏ। ରସଗୋଲା ଖାଇଲେ ଭଲ ଲାଗୁଛି, ରାଗ। ଦ୍ୱେଷ, ଖଟା ଖାଇଲେ ପିତା ଲାଗିଲେ ଖାଇଲେ ତାଠାରୁ ବାହାରି ଆସୁଛନ୍ତି। ତେଣୁ ଆପଣ ଯେତେବେଳେ ଏଇ ସାଂସାରିକ ଜଞ୍ଜାଳ, ମୋହ ମାୟା, ଯେତେବେଳେ ଗୋଟେ ଲୋକ ଧନ କମେଇ ଚାଲିଛି, ପାୱାର ଚାଲିଛି, ଲୋକୈଷଣା, ବିତ୍ତୈଷଣା, ପୁତ୍ରୈଷଣା, ସଂକ୍ଷିପ୍ତରେ ମୁଁ କହିଦେଉଛି, ସେଇଥିପାଇଁ ମଣିଷ ଜଞ୍ଜାଳ ଭିତରେ ଗୋଟେ ଷ୍ଟେଜ୍ ଯେତେବେଳେ ପହଞ୍ଚିବ, ଆପଣ ଜାଣିବେ ଏସବୁ କ୍ଷଣିକ। ବୈରାଗ୍ୟ ଭାବ ଯେତେବେଳେ ଜ୍ଞାନରୁ ବୈରାଗ୍ୟ ହେବ, ଏବଂ ବୈରାଗ୍ୟ ଯଦି ଥରେ ଆସିଲା, ତାକୁ ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଯଦି ପିଲାଟିଏ ଅଭ୍ୟାସ କରି ପଢ଼ି ପଢ଼ି ଯାଉଛି, ପୁଣି ଉଠୁଛି, ପୁଣି ପଢ଼ୁଛି, ପୁଣି ଉଠୁଛି, ପୁଣି ପଢ଼ୁଛି, ଆପଣ ଯଦି ବାରମ୍ବାର ଅଭ୍ୟାସ କରିବେ, ତାର ଯୋଗର ସଫଳତା ଚରମ ସୀମାରେ ପହଞ୍ଚିବ।
ଯୋଉଟାକୁ ଆମେ ପାଉଡର କରିକି ଲୋକମାନଙ୍କୁ ଦଉଛୁ, ତାକୁ ଆପଣ ଚା ଭଳିଆ ପିଇବେ। ଏବେ ଜଣେ ବନ୍ଧୁ ନେଇଥିଲେ, ତାକୁ ସେମିତି ଖାଲି ପିଇଦେଲେ। ଆରେ ସେମିତି କେମିତି ହବ? ବୁଝିବେ ନା, ତାର ତରିକା ଲେଖା ହେଇଛି, ଯୋଗମଞ୍ଜରୀରେ ଲେଖା ହେଇଛି, ଅମୃତ ପେଇ ଯେମିତି ପିଇବେ, ଅର୍ଜୁନ ଛାଲ ସେମିତି ପିଇବେ। ତାକୁ ଫୁଟେଇବେ, ଟିକେ ନାଲି ପଡିଗଲା ପରେ, ଭଲ କରି ପାଣି ମରିଗଲା ପରେ, ତାପରେ ଏଥିରେ ଆପଣଙ୍କର ତାକୁ ପିଇବେ ବା ତାକୁ ଚିନି ଆଡ୍ କରି ପିଇବେ, କ୍ଷୀର ଆଡ୍ କରି ପିଇବେ। କହିଲି ସାର୍ଙ୍କ ବହି ଏଠି ଆଭେଲେବୁଲ୍ ଅଛି। ସେମିତି ଆମ ସଂସ୍ଥାନର କେତେ ଗୁଡ଼ିଏ ଭଲ ପୁସ୍ତକ ଅଛି, ଯାହାକି ଆମର ବହୁତ ଅଧିକାରୀମାନେ ବା ଆମର ସାଧକ ସାଧିକା ମାନେ ଜାଣିପାରିନାହାନ୍ତି, ସେଗୁଡ଼ିକ ଆଜି ଷ୍ଟଲରେ ଆଭେଲେବୁଲ୍ ଅଛି। ଯେମିତିକି ବେଳେବେଳେ 101 ବହି ଖୋଜନ୍ତି, ଆମ ପାଖରେ ନଥାଏ, କିନ୍ତୁ ଆଜି ଆଭେଲେବୁଲ୍ ଅଛି। ସବୁ ମହିଳା ରୋଗ ବହି ଅଛି, ସବୁ ପ୍ରକାର ପୁସ୍ତକ ସହିତ। ଆପଣ ଦେଖନ୍ତୁ, ଆମ ଲୋକମାନଙ୍କୁ ଯେଉଁମାନେ ଯୋଗ ଅଭ୍ୟାସ କରିବାକୁ ଆସୁଛନ୍ତି ଏଠିକି, ଅଧିକାରୀ ବା ସାଧକ ସାଧିକା, ସଂସ୍ଥାନ କେତେ ଗୁଡ଼ିଏ ସାମଗ୍ରୀ ଉପଲବ୍ଧି କରୁଛି।
ମୁଖ୍ୟ ଭୂମିକା ଏଠି ଅଛି। ସବୁ ଆମ କେନ୍ଦ୍ରର ସାଧକମାନେ ସୈନିକ ଭଳି ଅନେଇକି ରହିଛନ୍ତି। ଯାହା ଆଦେଶ ଦେବେ, ସବୁ ଠିକ୍ ଠାକ୍ କରିଦେବେ। ଇଏ ହେଲେ ମୁଖ୍ୟ ଆମର ପ୍ରଧାନ ବାବୁ।
କେତେ ଗୋଟେ ପ୍ରକାର ଅଛି, ଡାଲଚିନି, ଅଳେଇଚ, ଲବଙ୍ଗ, ଯେତେ ପ୍ରକାର 26ଟା ଜଡ଼ିବୁଟିରେ ତିଆରି। ଆମେ ଆପଣଙ୍କୁ କେବଳ ଆମ ଲୋକଙ୍କୁ ଦଉଛୁ, ବାହାର ଲୋକଙ୍କୁ ନାହିଁ। ପବ୍ଲିକ ମାଗୁଛନ୍ତି ଆମକୁ, ଆଜ୍ଞା ଦିଅନ୍ତୁ। ଲୋକ ପିଇଲା ପରେ କହୁଛନ୍ତି ଆମକୁ ଦିଅନ୍ତୁ, ଆମେ ଆମର ବାହାରେ ଦେଇଦେବୁ ଲୋକମାନଙ୍କୁ। ଆମେ ମନା
କେଳୁଚରଣ।
ପୁରାଣ, ଉପନିଷଦ ଉପରେ ଅଗାଢ଼ ପାଣ୍ଡିତ୍ୟ ଏବଂ ଜ୍ଞାନ ମଧ୍ୟ ଅଛି ତାଙ୍କର। ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେ ସେଭଳି ସ୍ତ୍ରୀ ରୋଗ ବିଶେଷଜ୍ଞ ବାବଦରେ ସେ ଅଲଗା ଡିପାର୍ଟମେଣ୍ଟ ମଧ୍ୟ ନେଇପାରିଥାନ୍ତେ। ତେଣୁକରି ସେ ପ୍ରଥମରୁ ଚିନ୍ତା କରିଥିଲେ ଯେ ମା ମାନେ ଯଦି ସୁସ୍ଥ ରହିବେ ଏବଂ ପିଲା ଗୋଟେ ସୁସ୍ଥ ପିଲା ଜନ୍ମ ହବ, ତାହେଲେ ସମାଜ ପାଇଁ ସେ ମଙ୍ଗଳକାରୀ ହେବ। ତାଙ୍କର ସେ ଆମ ସହିତ ମଧ୍ୟ ଯୋଡ଼ି ହେଇଯାଇଛନ୍ତି ଯୋଗ ପରିବାର ସହିତ ଏବଂ ତାଙ୍କୁ ଆମ ଯୋଗ କେନ୍ଦ୍ର ତରଫରୁ ସ୍ୱାଗତ ଜଣାଉଛି। ତାଙ୍କ ପାଖରେ ଅଛନ୍ତି ଆମର ସୁରେଶ ଚନ୍ଦ୍ର ମହାପାତ୍ର। ତାଙ୍କର ପରିଚୟ ଆପଣମାନେ ସମସ୍ତଙ୍କ ପାଖରେ ଜଣାଥିବ। ସେ ଆମର ହେଉଛନ୍ତି ପ୍ରାନ୍ତ ପ୍ରଧାନ। ତାଙ୍କର ନିର୍ଦ୍ଦେଶ।